ଅଲ୍ ଓଡ଼ିଶା ପ୍ୟାକ୍ସ ଓ ଲ୍ୟାମ୍ପସ୍ କର୍ମଚାରୀ ମହାସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଟାଙ୍ଗୀ ବ୍ଲକ ମୁଳିଝରଗଡ଼ ସ୍ଥିତ ମା ଉଗ୍ରତାରା ଦେବୀଙ୍କ ନିକଟରେ ଥିବା କଲ୍ୟାଣ ମଣ୍ଡପରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପ୍ୟାକ୍ସ ଓ ଲ୍ୟାମ୍ପ ସମବାୟ ସମିତିର ସଭାପତି, ସମ୍ପାଦକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଟାଙ୍ଗୀ ବ୍ଲକ ଶାଖାର ସଭାପତି ଗୌର ଗୋବିନ୍ଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ସର୍ବପ୍ରଥମେ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଫଟୋଚିତ୍ରରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଟାଙ୍ଗୀ ବ୍ଲକ ସଂଗଠନ ସମ୍ପାଦକ ଦୁଷ୍ମନ୍ତ କୁମାର ମହାପାତ୍ର ସଭା ପରିଚାଳନା କରିଥିଲେ। ଏହି ସଭାରେ ଓଡ଼ିଶା ପ୍ୟାକ୍ସ ଓ ଲ୍ୟାମ୍ପସ୍ କର୍ମଚାରୀ ମହାସଂଘର ନବନିଯୁକ୍ତ ସଭାପତି ରଞ୍ଜନ ମଙ୍ଗରାଜ, ପୂର୍ବତନ ପ୍ୟାକ୍ସ ଓ ଲ୍ୟାମ୍ପସ୍ ପ୍ରଶାସନିକ ଅଧିକାରୀ କୃଷ୍ଣଚନ୍ଦ୍ର ହରିଚନ୍ଦନ, ଯୁବନେତା ଅନିଲ ବିଶ୍ୱାଳ, ଲ୍ୟାମ୍ପସ୍ ଓ ପ୍ୟାକ୍ସ ରାଜ୍ୟ ସଂଯୋଜକ ଚନ୍ଦ୍ରଶେଖର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ରାଜ୍ୟ ପ୍ୟାକ୍ସ ଓ ଲ୍ୟାମ୍ପସ୍ କର୍ମଚାରୀ ମହାସଂଘ ରଞ୍ଜନ ମଙ୍ଗରାଜଙ୍କ ନେତୃତ୍ୱରେ ଆଗକୁ ବଢ଼ିବା ସହ ଚାଷ ଓ ଚାଷୀ ଭାଇମାନଙ୍କର ଆଶା ଆକାଂକ୍ଷା ପୂରଣ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଶାଖାର ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ, ଜଗନ୍ନାଥ ଓଝା, ରବୀନ୍ଦ୍ର ଜୟସିଂ, ରମେଶ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ଏହି ଆୟୋଜିତ ସଭାରେ ମୁଁ ବି PACS, Odisha LAMPS PACS Employees Union ତରଫରୁ ସଭାପତି ମଧ୍ୟ ଯୋଗ ଦେଇଥିଲି। ମୁଁ ବି ଆମର ନୂତନ କରି ସଭାପତିକି, ଆମର ଏ କୋଷ୍ଟାଲ ବେଲ୍ଟରେ ଏଇଟା ପ୍ରଥମେ ଷ୍ଟାର୍ଟ ହେଇଛି, ବୀର ମାଟିରୁ ବା ପାଇକ ମାଟିରୁ ଏଠି ଯେଉଁ ଆରମ୍ଭ ହେଇଛି ଅଭିଯାନରେ, ଯେଉଁଟା ଆମର ସରକାର ଏବେ ଯେଉଁ କମନ୍ କ୍ୟାଡର ରୁଲ୍ କରୁଛନ୍ତି, ଏ ରୁଲ୍ର ମୁଖ୍ୟ ପୁରୋଧା ହେତୁ ଆମର ମଙ୍ଗରାଜ ଭାଇକୁ ଧନ୍ୟବାଦ ସହିତ ମୋହନ ସରକାରକୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏହା ସହିତ ଆମେ ଆମର ସମ୍ବର୍ଦ୍ଧନା ଜ୍ଞାପନ କଲୁ।
ଆମର କଥା ହେଉଛି, ମାନନୀୟ କେନ୍ଦ୍ରମନ୍ତ୍ରୀ ଯେଉଁ ଅମିତ ଶାହଜୀ ଦେଇଛନ୍ତି, ସମବାୟ ମନ୍ତ୍ରୀ ଡାକରା multipurpose cooperative society, productivity society, ତାକୁ ସାକାର କରିବା ପାଇଁ ଏଇ ନେତୃ ଶ୍ରୀରଞ୍ଜନ ଭାଇଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆମେ କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତୁତ ଅଛୁ। ଉଭୟ ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀ ଓ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଡାକରାକୁ ସାଫଲ୍ୟ କରିବା ପାଇଁ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ କାମ କରୁଛି।
ଦୀର୍ଘ ଦିନର ଦାବି କର୍ମଚାରୀମାନଙ୍କର, ସମବାୟ ସମିତି କର୍ମଚାରୀମାନଙ୍କର ଦୀର୍ଘ 20 ବର୍ଷର ଦାବି ବିଗତ ସରକାରରେ ମଧ୍ୟ ପାଳନ ହୋଇପାରିନଥିଲା। ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ବର୍ଷକ ଭିତରେ ତାଙ୍କର ପ୍ରଥମ ଦାବିଟି ପୂରଣ ହୋଇଛି। ସେମାନଙ୍କୁ ତାଙ୍କର କ୍ୟାଡର ରୁଲ୍ ଯେଉଁଟା ସେମାନେ ଦାବି କରିଥିଲେ, କ୍ୟାଡର ରୁଲ୍ କରାଗଲା। ସେମାନଙ୍କୁ ସରକାରୀ ମାନ୍ୟତା ବର୍ତ୍ତମାନ ସମ୍ପାଦକମାନଙ୍କୁ ମିଳିବ, ସେଥିପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ସେଥିପାଇଁ ଆଜି ଆମେ ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ, ରାଜ୍ୟର ସମବାୟ ମନ୍ତ୍ରୀଙ୍କୁ ଅନେକ ଅନେକ ସାଧୁବାଦ ଜଣାଇଲୁ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ କେମିତି ବହୁମୁଖୀ ସେବା ସମବାୟ ସମିତି ପ୍ରତିଷ୍ଠା ହେବ, ଯେଉଁ କଥା କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ମାନ୍ୟ ଅମିତ ଶାହାଙ୍କର ମାର୍ଗଦର୍ଶନରେ ଏସବୁ କଥା ଚାଲିବ। ଭିନ୍ନ ଏକ ସମବାୟ ଆନ୍ଦୋଳନ ଓଡ଼ିଶାରେ ଆରମ୍ଭ ହେବ। ଗ୍ରାମାଞ୍ଚଳର ପ୍ରାଥମିକ ସେବା ସମବାୟ ସମିତିଟି ସେ ଅଞ୍ଚଳର ବ୍ୟବସାୟିକ ପ୍ରାଣକେନ୍ଦ୍ର ହେବ, ସେ ଅଞ୍ଚଳର ଅର୍ଥନୈତିକ ବିକାଶର ପ୍ରମୁଖ ପ୍ରାଣକେନ୍ଦ୍ର ହେବ।
ଟାଙ୍ଗୀରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।